ସାଙ୍ଗମାନେ, ଏଠାରେ ଗୋଟିଏ ଗଛରେ ହୋଇଥିବା କ୍ୟାଟରପିଲର ଅଣ୍ଡାଟି ଗାତ ଭିତରେ ଥିବା ଗେଣ୍ଡାମାନଙ୍କର ଅଣ୍ଡା ପାଖରେ ଯାଇ ପଡୁଛି। ତାପରେ ସେ ଗେଣ୍ଡାଟି ଯେତେବେଳେ ତା ଅଣ୍ଡା ପାଖକୁ ଆସୁଛି, ଅନ୍ୟ ଏକ ଅଣ୍ଡାଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ସେଇ ଗେଣ୍ଡାଟି ଗାତର ବାହାରେ ବସିକରି ରହୁଛି। ତାପରେ କିଛି ସମୟ ଗଲା ପରେ ଗେଣ୍ଡା ଦେଇଥିବା ଅଣ୍ଡା ଭିତରୁ ତା ଛୁଆ ବାହାରୁଛନ୍ତି। ଆଉ ସେଇ ଗେଣ୍ଡାର ଛୁଆମାନେ ତା ମା ପଛେ ପଛେ ଜଙ୍ଗଲକୁ ଯିବାକୁ ଲାଗୁଛନ୍ତି। ତାପରେ କିଛି ସମୟ ଗଲା ପରେ ସେଇ କ୍ୟାଟରପିଲର ଅଣ୍ଡା ଭିତରୁ ଗୋଟିଏ ଛୁଆଟି ବାହାରୁଛି। ଆଉ ସେଇ କ୍ୟାଟରପିଲର ଛୁଆଟି ଗେଣ୍ଡାମାନଙ୍କର ଛୁଆ ପଛେ ପଛେ ଯିବାକୁ ଲାଗୁଛି। ତାପରେ ଗେଣ୍ଡା ଆଉ ତାର ଛୁଆମାନେ କୋବି ପତ୍ରକୁ ଖାଇବାକୁ ଯାଉଥିବା ସମୟରେ ସେ କ୍ୟାଟରପିଲରଟି ସେ କୋବି ପତ୍ରକୁ ଜଲ୍ଦି ଖାଇଦଉଛି, ଯାହାକୁ ଦେଖି ସମସ୍ତ ଗେଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ସମସ୍ତ ଗେଣ୍ଡାମାନଙ୍କ ସହିତ ସେ କ୍ୟାଟରପିଲର ଛୁଆଟି ମଧ୍ୟ ଆଗକୁ ଯାଉଛି। ଆଉ ରାତି ହୋଇଯିବାରୁ ସେମାନେ ସମସ୍ତେ ଗୋଟିଏ ଜାଗାରେ ଆରାମ କରୁଛନ୍ତି। ତାପର ଦିନ ସକାଳୁ ସକାଳୁ ସମସ୍ତ ଗେଣ୍ଡାମାନଙ୍କର ତାଙ୍କ ସାଙ୍ଗ ସହିତ ଦେଖା ହେଉଛି। କିନ୍ତୁ ସେଇ କ୍ୟାଟରପିଲର କେହି ସାଙ୍ଗ ନଥିବାରୁ ସେ ମନ ଦୁଃଖ କରି ସେଠାରୁ ଚାଲି ଯାଉଛି। ଆଉ ସେଇ କ୍ୟାଟରପିଲରଟି ଏକା ଏକା ଆଗକୁ ଯାଇ ଗୋଟିଏ ଗଛ ଉପରେ ଚଢୁଛି ଆଉ ସେଇ ଗଛରେ ଲଟକି କରି ରହିବାକୁ ଲାଗୁଛି। ଆଗକୁ ସେଇ କ୍ୟାଟରପିଲର ସହିତ ଯାହା ଘଟିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ଆମକୁ ଜନ୍ମ ଦେଇଥିବା ମାଆଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ କ୍ୟାଟରପିଲରଟି କିଛି ସମୟ ଗଲା ପରେ ପ୍ରଜାପତିରେ ବଦଳି ଯାଉଛି। ଆଉ ସେଇ ପ୍ରଜାପତି ଗୋଟିଏ ଗଛ ଉପରେ ଯାଇ ବସୁଛି। ଆଉ ସେଇ ପ୍ରଜାପତି ଗଛରେ ବସିଥିବା ସମୟରେ ଆଉ ଏକ ପ୍ରଜାପତି ତା ପାଖରେ ଆସି ବସୁଛି। ଆଉ ସେଇ ପ୍ରଜାପତି କି ତା ସାଙ୍ଗ ମିଳିଯାଉଛି।